ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ଚାଇନିଜ୍ ଆଇଟମ୍। ତ ଚାଇନିଜ୍ ରେସିପି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ଆଜି ମୁଁ ତିଆରି କରିବି ଫୁଲକୋବିର ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଦେଖିନେବା ଫୁଲକୋବିର ମଞ୍ଚୁରିଆନ୍ କେମିତି ଭାବରେ ମୁଁ ତିଆରି କରିବି। ଯଦି ରେସିପି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗରମ ପାଣି ବସାଇ ଦେଇଛି ଗୋଟେ ପ୍ୟାନ୍ରେ। ତ କୋବିକୁ ବି କାଟି ଦେଇଛି, ଆଉ କୋବି ଏମିତି ସ୍ମଲ୍ ସାଇଜ୍ କୋବି ଗୋଟେ ନେଇଛି, ତାକୁ ଛୋଟ ଛୋଟ କରି କାଟିଛି, ବେଶୀ ବଡ଼ ବଡ଼ କାଟିବାନି। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ବଏଲ୍ କରିଦେବି, ଟିକେ ନରମ ହେଇଯିବ। 5 ମିନିଟ୍ରୁ ଅଧିକ ଆମେ କରିବାନି, ନହେଲେ ପୁରା ସିଝିଯିବ କୋବିଟା। ତ ତାକୁ ଏବେ ଛାଣିକି ରଖିଦେବା। ଛାଣିକି ତାକୁ ଟିକେ 10-15 ମିନିଟ୍ ତାକୁ ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଆଉ ଶୀତଦିନେ ଚାଇନିଜ୍ ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଫ୍ରେଶ୍ ପରିବାରେ ତ ବନ୍ଧାକୋବି ମଞ୍ଚୁରିଆନ୍ ହେଉ ବା ଫୁଲକୋବି ବା ଆଳୁ ହେଉ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଥଣ୍ଡା ହେଇଗଲାଣି, ଆଉ ଏ ଗୋଟେ ବାଉଲରେ ମୁଁ ତାକୁ ରଖିଦେଇଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇବି। କର୍ଣ୍ଣଫ୍ଲୋର୍ ଯେତିକି ମିଶାଇବି, ତା'ର ଅଧା ମୁଁ ମଇଦା ମିଶାଇବି। ତ ଏଠି ମୁଁ 2 ବଡ଼ ଚାମଚ ନେଇଛି ପ୍ରଥମେ। ଯଦି ଆମକୁ ଦରକାର ପଡ଼ିବ, ଆମେ ଆଉ ବି କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ମିଶାଇକି ଦେଇପାରିବା। ତାକୁ ଏବେ ମିକ୍ସ କରିଦେବା। ଆଉ ସେଥିରେ ମୁଁ ଦେଇଦେବି ଗୋଲମରିଚ ଗୁଣ୍ଡ। ଆପଣ ଯଦି ଏଥିରେ ସୋୟା ସସ୍ ବି ଦେଇପାରିବେ, ନହେଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ଚିଲି ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ଆଜି ପ୍ଲେନ୍ ହିଁ କରିବି। ତ ମୋତେ ଆଉ ଟିକେ କମ୍ ଲାଗିଲା, ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇ ଦେଇଛି। ଆପଣ ଯେତିକି କର୍ଣ୍ଣଫ୍ଲୋର୍ ନେବେ, ତାର ଅଧା ଆପଣ ମଇଦା ନେବେ। ଦେଖନ୍ତୁ, ଏଠି ଗୋଳେଇ ଦେଇଛି, ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆଉ ବେଶୀ ଗୁଡ଼ିଏ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦେବେନି, ନହେଲେ ଆମେ ଯେତେବେଳେ ଖାଇବା ସେତେବେଳେ ଆମ ପାଟିକୁ ଖାଲି ମଇଦା ମଇଦା ଲାଗିବ। ତାପରେ ଆମେ ତାକୁ ଟିକେ ଲାଲ କରିକି ଛାଣିଦେବା। ତ ଏଇଠି ଏମିତି ଲାଲ ଲାଲ କରିକି ଆମେ ସବୁ ଛାଣିଦେବା। ଆପଣ ଦେଖିବେ କେତେ କ୍ରିସ୍ପି ହେଇଛି, ତା ଆବାଜରୁ ଆପଣମାନେ ଶୁଣିପାରିବେ ବହୁତ କ୍ରିସ୍ପି ହେଇଛି। ଏମିତି ବି ଆପଣ ଯଦି ଖାଇବେ ବି ଭଲ ଲାଗିବ। ଆଉ ଏଇଠି ମୁଁ ଗୋଟେ କଥା ଭୁଲିଗଲି, ମୁଁ ସେଠି ଟିକେ ସାମାନ୍ୟ ଟିକେ ଲୁଣ ବି ପକାଇଥିଲି। ତ ଏମିତି ଭାବରେ ଆମେ ସବୁଗୁଡ଼ା ଛାଣିଦେବା। ଆଉ କୋବିକୁ ସବୁବେଳେ ଛୋଟ ଛୋଟ ସାଇଜ୍ କରିକି କାଟିବେ। ମୁଁ ତା ସାଉଣ୍ଡ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ଏମିତି ଭାବରେ ଆମେ ବନେଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚିଲି ପାଉଡ଼ର ବି ଟିକେ ଦେଇପାରିବେ, ତାହେଲେ ବି କଲର୍ ବି ଭଲ ଆସିବ। କିନ୍ତୁ ମୁଁ ସସ୍ରେ ସେଠି ମିଶାଇବି, ଯେଉଁ ଯେତେବେଳେ ତିଆରି କରିବି ସେତେବେଳକୁ ମିଶାଇବି, ସେଥିପାଇଁ ମୁଁ ଏଠି ଆଉ ଚିଲି ପାଉଡ଼ର ମୁଁ ଦେଇନି। ସବୁ ଛାଣିଲା ପରେ ଆଉ ଗୋଟେ କଡ଼େଇ ବସାଇଦେବା, ଆଉ 2 ଚାମଚ ତେଲ ଦେଇଦେବା। 2 ବଡ଼ ଚାମଚ ତେଲ ଦେଇଦେଇଛି ଟେବୁଲ୍ ସ୍ପୁନରେ। ସେଥିରେ ଆମେ ପକାଇଦେବା କଟା ରସୁଣ। ବେଶୀ ପରିମାଣରେ ଆମେ ରସୁଣ ଦେବା। ଚାଇନିଜ୍ ରେସିପିରେ ରସୁଣର ବେଶୀ ୟୁଜ୍ ହେଇଥାଏ। ତାପରେ ସେଠି କିଛି କଞ୍ଚା ଲଙ୍କା ବା ଗ୍ରୀନ୍ ଚିଲି ଛୋଟ ଛୋଟ କାଟିକି ପକାଇଦେବା। ବହୁତ ଛୋଟ ଛୋଟ ଆପଣମାନେ କାଟିବେ। ତାପରେ ଟିକେ ହେଇଗଲା ପରେ, ବେଶୀ ତାକୁ ଲାଲ କରିବାନି, ଟିକେ ମଉଳିଗଲା ପରେ ଆମେ ପିଆଜ ଦେଇଦେବା। ପିଆଜଟା ଟିକେ ହେଇ ଆସିବ, ବେଶୀ ଲାଲ ହେବନି। ଏମିତି ଦେଖନ୍ତୁ, ଯେମିତି ମୁଁ କରିଛି ସେମିତି ଭାବରେ ଟିକେ ହେଇଗଲେ ତାପରେ ସେଠି ସ୍ପ୍ରିଙ୍ଗ ଅନିଅନ୍ ମୁଁ କିଛି ରଖିଥିଲି, ତାକୁ ଦେଇଦେବା। ଆଉ ଭଲ ଭାବରେ ତାକୁ ମିଶାଇଦେବା। ସେଥିରେ ମୁଁ 1 ଚାମଚ ସୋୟା ସସ୍ ଦେବି। ତାପରେ ସେଠି ରେଡ଼୍ ଚିଲି ସସ୍ 1 ଚାମଚ 1.5 ଚାମଚ ଦେବି। ରେଡ଼୍ ଚିଲି ସସ୍ ନଥିଲେ ଆପଣମାନେ ଲଙ୍କା ପାଉଡ଼ର ବି ଦେଇପାରିବେ। ରେଡ଼୍ ଚିଲି ସସ୍ ଦେଲେ ତାର କଲର୍ ବହୁତ ଭଲ ଆସିଥାଏ। ଆଉ ଟମାଟୋ କେଚଅପ୍ ଦେଇଦେବି 1 ଚାମଚ। ଭଲକି ତାକୁ ମିଶାଇଦେବା। ଆଉ ଟିକେ ପାଣି ବି ମିଶାଇ ଦେଇଛି।
ମସଲା ଯଦି ପୋଡ଼ିଯିବ ସେଥିପାଇଁ। ଆଉ ରେଡ଼୍ ଚିଲି ସସ୍ ଦେବା ଦ୍ୱାରା ତାର କଲର୍ କେତେ ବଢ଼ିଆ ଆସିଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ସେଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ତାକୁ ଅଳ୍ପ ଟିକେ ପାଣି ମିଶାଇକି ଅଧା କପ୍ ସେଇଠି ମୁଁ ଦେଇଦେବି। ତା ପୂର୍ବରୁ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଅଜିନୋମୋଟୋ ବି ଆପଣ ପକାଇ ପାରିବେ, କିନ୍ତୁ ଅଜିନୋମୋଟୋ ମୋତେ ଭଲ ଲାଗେନି, ସେଇଟା ଖାଇବା ବି ଉଚିତ ନୁହେଁ, ଦେହ ପାଇଁ ବହୁତ କ୍ଷତିକାରକ, ସେଥିପାଇଁ ମୁଁ ସେଠି ଦେଇନି। ତ ଏଇଠି ଆମେ ପାଣି ଦେଇ ଦେଇଛନ୍ତି ଅଧା କପ୍। ତାପରେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଛି ତାକୁ ବି ଦେଇଦେବି ଆଉ ଫୁଟିବାକୁ ଦେବି। ଫୁଟିଗଲା ପରେ ଆମେ ସେ କୋବି ଯେଉଁ ଛାଣିକି ରଖିଛନ୍ତି ତାକୁ ଆମେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଯେମିତି ଗ୍ରେଭି ପୁରା ଭିତରେ ଭଲ ଭାବରେ ଚାଲିଯିବ। ଦେଖନ୍ତୁ, ଆଉ ସାମାନ୍ୟତମ ଲୁଣ ମଧ୍ୟ ମୁଁ ଏଥିରେ ଦେଇଛି। ତ ଏଠି ଆମର ହେଇଗଲା। ସାମାନ୍ୟ ଲୁଣ ଦେବେ, କାହିଁକିନା ଆମ ସସ୍ରେ ବି ଲୁଣ ଅଛି। ତାପରେ ଆମେ ପ୍ଲେଟିଂ କରିବା। କେମିତି ଲାଗିଲା ରେସିପି ଆପଣମାନେ ମୋତେ କହିବେ। ଏ ଶୀତ ଦିନରେ ଘରେ ଆପଣ ଏମିତି ତିଆରି କରିକି ସନ୍ଧ୍ୟାବେଳେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଚା କଫି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ମୁଁ ଏତିକିରେ ରହିଲି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।